ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ମୁଇଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ ମା ମାଣିକେଶ୍ୱରୀ କରନ୍ ଯେ ସମସ୍ତେ ମସ୍ତ ଆଉ ସ୍ୱସ୍ଥ ଆଉ ନିଜର ଡେଲି ଲାଇଫ୍କେ ବହୁତ ସାରା ଢେର ସାରା ଏନ୍ଜୟ କର। ତ ଏଇଟା ହଉଛି ମୋର ମା ଘର, ଆପଣମାନେ ତ ଦେଖିକରି ଜାଣିପାରୁଥିବେ ନା। ଆଉ ଏଇଟା ହଉଛି ମୋର ମାନେ ମୋର ଲାଇଫ୍, ମୋର ଲଭ୍, ମୋର ସବୁ କିଛି। ତ ଆପଣମାନେ କାଣା କହୁଛି ଭାବୁଥିବେ ନା, ଏଇଟା ମୋର ମା ଦି ପାନି ଥିଲେ। ତ ଏଇଟା ହଉଛନ୍ ମୋର ମା, ଯିଏକି ମୋର ଲାଇଫ୍ ଲାଇନ୍। ସମସ୍ତେ ନିଜର ହଜବେଣ୍ଡକେ ଲାଇଫ୍ ଲାଇନ୍, ହାର୍ଟ, ଲଭ୍, ଦିଲ, ଜାନ୍ କହେସନ୍, ଲେକିନ୍ ମୁଇଁ ମୋ ମାକେ କହେସି, କାହିଁକି ମୋର ବାପା ନାଇଁ ନା, ମୋର ମା ହିଁ ଜଣେ ଯିଏକି ମୋତେ ମା ଆଉ ବାପା ଦୁଇ ଜଣଙ୍କର ସ୍ନେହ ମମତା ଦେଇଛନ୍। ସେଥିଲାଗି ମୁଇଁ ମୋର ମାକେ ଡବଲ ଭଲ ପାଏସି ସବୁ ଝିଅମାନଙ୍କଠୁ ଅଧିକା। ଆଉ ଝିଅମାନେ ଯିଏ ଦେଖୁଛ ନା, ପ୍ଲିଜ୍ କମେଣ୍ଟ କରବ, ତମେ ତମର ମା ବାପା ଅଛନ୍ ବେଲେ ତ ତାଙ୍କୁ ଅଧିକା ଭଲ ପାଏସ କି ତମର ହଜବେଣ୍ଡକେ ଭଲ ପାଏସ? ମୋର୍ ମା ବାପାର ଦୁଇଟା ଭଲ ପାଇବା ମୋର୍ ମା ଠାରୁ ମୁଇଁ ପାଏସି, ସେଥିପାଇଁ ମୁଇଁ ମୋର୍ ମାକେ ଅଧିକା ଭଲ ପାଏସି। ମୋର୍ ହାନି ଲାଭ ଭଲ ମନ୍ଦ ସବୁ କିଛି ଲାଭ କ୍ଷତି ମୋର୍ ମା ସବୁ ବୁଝସନ୍, ତ ସେଥିଲାଗି ମୁଇଁ ମୋର୍ ମାକେ ବହୁତ ଭଲ ପାଏସି। ତ ଏଇଟା ଦେଖ, ମୋର୍ ମା କଦଲୀ ଆନିଛନ୍। ଆଉ ଏଇଟା କାର୍ତ୍ତିକ ମାସର ବ୍ଲଗ୍ ବୋଲେ ତ ମୋର୍ ମା ଘରେ ଯେନ୍ ଟାଇମ୍ରେ ଥିଲି ସେ ଟାଇମ୍ର ବ୍ଲଗ୍। ଆଉ ଏଇଟା ମୁଇଁ ବୁଧବାର ଦିନ ଆଉ ଗୁରୁବାର ଦିନ ଦୁଇ ଦିନର ଯାକ ବ୍ଲଗ୍କେ ମୁଇଁ ଆଡ଼୍ କରି କରି ଦେଇଛେ, କାହିଁକି ଭିଡ଼ିଓ ଟିକେ ଟିକେ କରିଥିଲି କିନି, ତ ସେଥିଲାଗି। ଏଇଟା ଦେଖ ଅଙ୍ଗୁର, ଯେନ୍ଟାକି ଚିନି ନାଇଁ, ଗୁଡ଼ ନାଇଁ, କିଛି ନାଇଁ, ଏତେ ଟେଷ୍ଟି, ଏତେ ମିଠା। ଏଇଟା ଅଙ୍ଗୁର, ଲାଲ ଅଙ୍ଗୁର, କଲା ଅଙ୍ଗୁର ନୁହେଁ, ବହୁତ ଟେଷ୍ଟ ଲାଗ୍ସି। କିଏ କିଏ ଖାଇଛ କହିବ। ଆଉ ସିଆଡ଼େ ମୁଇଁ ଭାତ ରାନ୍ଧିଥିଲି ନା, କେତେ କେତେ ଛୋଟ ଭାତ ବୋଲିକରି ଦେଖଉଥିଲି ସେଟା ବୋଲେ ତ କହିବା ବେଲକେ ଟିକେ ଡେରି ହେଇଗଲା। ଆଉ ଡାଲି ରାନ୍ଧିଥିଲି, ଫୁଲକୋବି ଆଳୁ ଭଜା କରିଥିଲି, ତାପରେ ସିମଲା ଲଙ୍କା ଛାଣିଥିଲି। ଆଉ ଏଇଟା ଦେଖ ଆପଲ୍ ଆଉ କଦଳୀ ସବୁ ଜିନିଷ ଆଣିଛନ୍ ମୋର ମା, ଯେହେତୁ କାର୍ତ୍ତିକ ମାସ ଥିଲା ତ ସେଥିଲାଗି। ତ ଚାଲ ଆମେ ନେକ୍ସଟ ଡେକେ ଯିମା।
The next day.
Hello friends, good morning, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହଉଛେ ଗୁରୁବାର ଆଉ ଆଜି ତାରିଖ ହଉଛେ 16 ତାରିଖ, ଚାଲିଛେ କାର୍ତ୍ତିକ ମାସ। ମୋର ମା ଯାଉଛନ୍ ସବୁଦିନ 5 ବଜାରୁ ଉଠିକରି, 5 ନେଇ ବି ବାଜିଥିବା ମନ୍ଦିର। ମୁଇଁ ବି ଯାଇସି, ସୋମବାର ଦିନ ଯାଇଥିଲି ମୁଇଁ ମନ୍ଦିର, ତାପରେ ମନ୍ଦିର ସୋମବାର ଦିନ ଯାଇଥିଲି। ଆଉ କାଲିକେ ସଂକ୍ରାନ୍ତି, କାଲିକେ ଯିବି। ଆଜି 16 ତାରିଖ, କାଲିକେ 17 ତାରିଖ ସଂକ୍ରାନ୍ତି ଦିନ ଯିବି। ତ ହେନ୍ତା ସୋମବାର ଦିନ ଏଇ ଦିନ ଯାଉଛେ ବୋଲେ ତ ମା ଘରେ ଅଛି, ଆପଣ ତ ଜାନିଛନ୍। ଆଉ ମୋର ବ୍ଲଗ୍ ମାନେ ଯେନ୍ମାନେ ଦେଖୁଛନ୍, ଦଶହରା ବ୍ଲଗ୍ ସବୁ ପୁରୁଣା ବ୍ଲଗ୍ ମାନେ ସବୁ ଦେଖୁଛନ୍। ଆଉ ନୂଆ ବ୍ଲଗ୍ ଆଜିଠାରୁ ସୁଟ୍ କରିଛେ, କାହିଁକି ମୋ ପାଖେ ଭିଡ଼ିଓ ପୁରା ଭରାଭର ଥିଲା, ପୁରା ବହୁ ମାତ୍ରାରେ ଭିଡ଼ିଓ ଥିଲା, ଯେନ୍ଟାକି ମୋର ମେମୋରି ପୁରା ଫୁଲ୍ ହେଇଯାଇଥିଲା। ତ ମୁଇଁ ବିଲକୁଲ ଭିଡ଼ିଓ ସୁଟ୍ ହିଁ ନାଇଁ କରୁଥି, ଯାହା ସେ ମାଇ ମାନେ ଥିଲା ବେଲଟା ଏକା ଭିଡ଼ିଓ ସୁଟ୍ କରିଥିଲି, ତାରପରେ ନାଇଁ। ତ ମା ଘରେ ଅଛେ, ତ କିଛି କିଛି ଭିଡ଼ିଓ ବି ସୁଟ୍ ନାଇଁ କରବାର୍। ତ ଆଜିଠାରୁ ଭିଡ଼ିଓ ସୁଟ୍ କରବାର ଷ୍ଟାର୍ଟ କରିଦେଲି ନା, କାହିଁକି ମୋରଟା ମାତ୍ର ଗୋଟେ ଭିଡ଼ିଓ ଆଉ ରହେଲା, ତ ସେଥିଲାଗି ଭିଡ଼ିଓ ସବୁ ସରିଲା ବୋଲ ତ ସେଥିଲାଗି ନୂଆଟା ଏଇଟା ଷ୍ଟାର୍ଟ କରିଦେଇଛେ। ମୁଇଁ ଭିଡ଼ିଓ ବେଶୀ ଥିବା ବେଲେ ଭିଡ଼ିଓ ଷ୍ଟାର୍ଟ ନାଇଁ କରେ, କାହିଁକି ଇଆଡ଼ୁ ତମେ କରତେଲ ନଥିବ ବୋଲେ ସିଆଡ଼ଟା ସରେନି, ସିଆଡ଼େ ଦିନକେ ଦିନ ହେଇଯାଏସି, ତ ସେଥିଲାଗି। ମୋର୍ ମା ରଙ୍ଗୋଲି ବନାବାଟା ଟିକେ ଦେଖୁନ। ଆଜି ଗୁରୁବାର, ମା ଲେଖିବେ ପଦ୍ମ ଫୁଲ। ତ ଦେଖିପାରୁଥିବେ ମୋର୍ ମା ଝୁଟି ଲେଖି ଦଉଛନ୍, ଆଉ ମୁଇଁ ଲେଖୁଥିଲି ବୋଲେ ତ ସବୁଦିନ ଝୁଟି, ଲେକିନ୍ ଏଇଟା କାର୍ତ୍ତିକ ମାସ ଥିଲା ଆଉ ମୋର୍ ମା ସକାଳୁ ଗାଧୁଥିଲେ, ତ ବାହାରେ ଝୁଟି ପକେଇ କରି ମନ୍ଦିର ଯାଉଥିଲେ। ଆଉ ମୁଇଁ କେନ୍ ଦିନ ମନ୍ଦିର ଗଲି ସବୁ ଆପଣଙ୍କୁ ଆଗକେ ଆଗକେ କହିବି, ଅଛେ ମୋର୍ କଥାବାର୍ତ୍ତା। ତ ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ ଭଲ ଲାଗୁଥିବା। 3 ମିନିଟ୍ ତ ଦେଖି ସାରିଲେ ନା, ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଟିକେ କରିଦିଅ ନା। ଆଉ ଏବେ ଭ୍ୟୁଜ୍ ବହୁତ ଡାଉନ୍ ଚାଲିଛେ, ପ୍ଲିଜ୍ ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କର। ମାନେ ଭ୍ୟୁଜ୍ ଡାଉନ୍ ଚାଲିଛେ ବୋଲିକରି ନା ମୋତେ ଭିଡ଼ିଓ ସେୟାର କରିବା ଭଲ ନାଇଁ ଲାଗବାର, କାଁ କରବ କହ? ତ ଚାଲ ଲଙ୍ଗ ଭିଡ଼ିଓ ଆଏ, 17 ମିନିଟ୍ର ଏନ୍ଜୟ କର।
କାଇଁ ଚାଲଲୁ? ମନ୍ଦିର ଚାଲଲୁ। କେତେ ସାରା ମନ୍ଦିର ଯିବୁ ତୁଇ ନା ଗୋ? କାଲକେ ଯିବି ମୁଇଁ, କାଲକେ ସଂକ୍ରାନ୍ତି ତ ହେଥିର୍ ଲାଗି। ଆଜି ନାଇଁ ଯାଏ। ମୋର୍ ମାର ବାସ୍କେଟ ମା ସବୁ। ଟାଟା, ବାଏ ବାଏ। ତିନ୍ ଲୋକ ମିଶିକରି ଯିବେ ଏଇଟା ମନ୍ଦିର, ତିନ୍ ଚାରି ଲୋକ।
ତ ମୋର୍ ମା ଏବେ ଯାଇ ସାରିଲେ ନା ବର୍ତ୍ତମାନ, ଆଉ ଆପଣଙ୍କୁ ତ ଦେଖାଲି ମୋର୍ ମା ଯିବାଟା। ସବୁଦିନ ମନ୍ଦିର ଯାଉଛନ୍ ସମସ୍ତେ, ମତେ ଭଲ ଲାଗ୍ସି। କାର୍ତ୍ତିକ ମାସ ମାସେ ମତେ ଯିବାକେ ଆକ୍ଚୁଆଲି ମନ୍ଦିର ଭଲ ଲାଗ୍ସି, ପୂଜା ପାଠ କରବାକେ ଭଲ ଲାଗ୍ସି। ଆମର ସେନେ କେହି ମାସେ ନାଇଁ ଯାନ୍, ଏନ୍ତା ସୋମବାର ଦିନ ଯିବେ କି ପୁନି ବେଲେ 7 ଦିନ ଯିବେ, ସେଟା ବି ମନ୍ଦିରକେ ବେଶୀ ଲୋକ ନାଇଁ ଯାନ୍, ଗାଧେଇବେ ପଲେଇ ଆସିବେ। ତ ସେଟା ମତେ ଭଲ ଲାଗେ। ବାକି ଆମର ଏନେ ଟାଉନରେ ସମସ୍ତେ ମାନେ ସବୁ ଲେଡ଼ିଜ୍ ଆମର ସେ ଦେଖ, ହଁ, ମୁଇଁ ଥରେ ଭିଡ଼ିଓରେ ଦେଇଥିଲି ନା, ଆମର ପାଖର ଜଗନ୍ନାଥ ମନ୍ଦିର ବୋଲିକରି ସେନେ ଅଛନ୍ ଜଗନ୍ନାଥ ମନ୍ଦିର, ହଁ, ତାପରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ତ୍ରିନାଥ ମନ୍ଦିର, ତ ହେନ୍ତା ବହୁତ ସାରା ମନ୍ଦିର ହେ ଭିତରେ ଏକା ଅଛନ୍। ତ ସେନକେ ଯିବେ, ତାପରେ ରାଧାକୃଷ୍ଣ ମନ୍ଦିର ଯିବେ, ତାପରେ ଯିବେ ଶିବ ମନ୍ଦିର, ସବୁ ଏ ବାଟେ ହେଇକରି ଘରକେ ଆସିବେ। 6:30ରେ ପୁରା ଘରକେ ଆସନ୍। 5 ବଜେ ଗଲେ, ଏବେ ଗଲେ 6:30ରେ ଆସିବେ। ତିନି ଜଣ ମିଶିକରି ଯାଏସନ୍। ସେ ମୋର୍ ବ୍ଲଗ୍ରେ ନା ଦେଖ, ବଡ଼ମା ଆଉ ମାଇଁ ଆରୁ ମୋର୍ ମା କରି।
ବହୁତ ଫାଷ୍ଟ ଉଠସନ୍, 4 ବଜାନୁ ଉଠସନ୍। ମୁଇଁ ବି ଉଠି ଦଉଛେ ନା 4 ବଜାନୁ। ମୋର୍ ମା ବୋଲେ ମୁଇଁ ଶୁଇସି ବୋଲଛ, ନେଇ ଶୁଇବାର ନା। ଉଠି ଦଉଛେ, ମୋବାଇଲ ଭିଡ଼ିଓ ଟିକେ ଏଡିଟିଂ ଫିଡିଟିଂ କରୁଛେ, କିଛି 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 ହଉଛେ। ତ ଚାଲ ଫ୍ରେଣ୍ଡସ୍ ମାନେ, ବେଶୀ କଥା ନାଇଁ କୁହେ ନା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ବହୁ ମାତ୍ରାରେ ସେୟାର କରବ।
ଆସିଗଲି, ଆସିଗଲି, ଆସିଗଲି ମୁଇଁ। ଘର ଦୁଆର ଝାଡୁ ନାଇଁ କରବାର୍ ତା। ମୋର୍ ମା ଉଠିକରି ଗାଧି କରି ପଲେଇ ଗଲେ ନା ମନ୍ଦିର। କାଏଁ ନା ଜଲ୍ଦି ଯାଏସନ୍ କିନି, ଆଉ ସମସ୍ତେ ମିଶିକରି ଯାଏସନ୍। ତ ମୋର୍ ମା ଫିର୍ କେତେବେଲେ କାମ କରବେ କହ କିନି? କାମ କରବା ବୋଲବ, ମୁଇଁ ଆସ ଯ ନି କରେ ମୋର୍ ମାକେ। ଛୋଟ ବେଲେ ମୋର୍ ମା ବହୁତ ଅଭ୍ୟାସ କରେଇଥିଲେ ଆସ ଯ ବଲବୁ ବୋଲିକରି। ଲେକିନ୍ କାଁ କରବ, ମା ତ ମା ହୋତି ହେ ନା, ମାକେ ଆସ ଯ ବଲି ନାଇଁ ହୁଏ, ତୁଇ ତା ଏକା ବଲି ହେସି ମୋର୍ ଦ୍ୱାରା ବୋଲ ତ। ଆଉ କିଏ କିଏ ଆସ ଯ ବଲସ କହବ, ମୁଇଁ ତ କହି ନି ପାରେ ମାକେ। ମୁଇଁ ସବକେ ଆସ ଯ ବଲସି ହେଲା, ଛୁଆ ଗୁଟେକେ ବି ଆସ ଯ ବଲସି, ଲେକିନ୍ ମୋର୍ ମାକେ ମୁଇଁ କାଁ ଯେ ଆସ ଯ ବଲି ନି ପାରି, ଅଭ୍ୟାସ ହେଇଥିଲା ନା। ଆଉ ମଝିରେ ଫିର୍ ଛାଡ଼ିଦେଲି ଛୋଟ ବେଲୁ, ଆସ ଯ ନାଇଁ ବଲି ନା ବୋଲ ତ। ଆସ ଯ ବୋଲବାଟା ଭଲ୍ ହେ ମା ବାପାକେ। ଆଉ ଗୋଟେ କଥା କହେମି ବେଲେ, ମା, ତମେମାନେ ସମସ୍ତେ ହସ୍ବ ହେଲା। ମୁଇଁ ସମସ୍ତଙ୍କୁ ନମସ୍କାର କରସି, ଲେକିନ୍ ମୋର୍ ମାକେ ନମସ୍କାର ନି କରେ କେବେ ବି। ଏନ୍ତା ଫୋନ୍ ନେ ବୋଲ ତ, ମୋର୍ ଶାଶୁ ଘରେ ଥିମି, ମୋର୍ ମା ଫୋନ୍ କଲେ ଫାର୍ଷ୍ଟ ସମସ୍ତେ ମା ନମସ୍କାର ନି କହେସନ୍, ମୁଇଁ କେବେ ବି କହି ନି ପାରେ, ଭୁଲି ତ ଯାଏସି ଆରୁ ହ୍ୟାଲୋ ମା ବୋଲିଦେବି ଆଉ କଥା ହେଇଦେବି। ଲେକିନ୍ ଇଥର ଅଭ୍ୟାସ କରୁଛେଁ। ଏଥର ଯେବେଠୁ ମୁଇଁ ମୋର୍ ଶାଶୁ ଘରକେ ଆସଲି ନା, ମୋର୍ ମା ଘରନୁ ଆସଲି ସୋମବାର ଦିନ ବୋଲ ତ, 10 ତାରିଖ ଦିନ ପଲେଇ ଆସଲି ନା ଆକ୍ଚୁଆଲି। ବାକି ଇଟା ମୋର୍ ମା ଘରର ବ୍ଲଗ୍, ସଂକ୍ରାନ୍ତି ପୂର୍ବ ଦିନ, ତାର ପୂର୍ବ ଦିନର ବ୍ଲଗ୍ ଇଟା ଥିଲା, ଗଲା ସଂକ୍ରାନ୍ତିର। ଏବେ ଗୋଟେ ସଂକ୍ରାନ୍ତି ଆସବା ନା, ବହୁତ ଦିନର ଭିଡ଼ିଓ ନାଇଁ ବଲବ, ମୋର୍ ମା ଘରରେ ଥିଲି ବେଲେ ସେଥିର ଭିଡ଼ିଓ ମାନେ ମୁଇଁ ସେୟାର କରୁଛେ। ଆଉ ଗୋଟେ କଥା କହିବି ବେଲେ, ମୋର୍ ମା ଘରେ ଥିଲେ ନା, ମୁଇଁ ମୋର୍ ମା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଚାହେଁସି। ମତେ ମା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଭଲ୍ ଲାଗ୍ସି। ମୋର୍ ମା ଏକା ମୋର୍ ବେଷ୍ଟ ଫ୍ରେଣ୍ଡ ହେ। ମୋର୍ ମା ଥିଲେ ମତେ ଆଉ କାହାକେ ଦରକାର ନାଇଁ ହେ। ସମସ୍ତେ କହେସନ୍ କି ଇଟା ତୋର୍ ମା, ତମେ ମା ଝି କି ବେଷ୍ଟ ଫ୍ରେଣ୍ଡ ବୋଲିକରି ଗୋଟେ ବ୍ଲଗ୍ ନେ ବି କହିଥିଲି। ତ ଆମେ ଆକ୍ଚୁଆଲି ମା ଝି ଭଳିଆ ଥିସୁଁ ଆଉ ସାଙ୍ଗସାଥି ଭଳିଆ ଲଡ଼ି ବି ଯାଏସୁଁ। ତ ହେନ୍ତା ବହୁତ ବଢ଼ିଆ ଆମେ କ୍ଲୋଜ୍ ଫ୍ରେଣ୍ଡ ଭଳିଆ ଥିସୁଁ। ମୋର୍ ମା ଥିଲେ ମୋର୍ ସବୁ କିଛି, ମାନେ ମୋର୍ ହଜବେଣ୍ଡ ବି ମୁଇଁ ମୋର୍ ମାକେ ଭଲ ପାଏସି, କହୁଛେ ନା ଆପଣମାନଙ୍କୁ। ତ ସେନ୍ତା ତ ଏଇଟା ଟିକେ ଟିକେ ଉଖିଆ ହେଇ ଆସୁଥିଲା, ଆମେ ଅଧା ଘଣ୍ଟା ଟାଇମ୍ ପାସ୍ କଲି ବୋଲ ତ, ତାପରେ ଏଇଟା ଝାଡ଼ୁ କରିଦେଉଛେ। ଆଉ କଥାଟା ଥିଲା ସେଟା ଯେ ମୋର୍ ମାକେ ମୁଇଁ କେବେ ବି ନମସ୍କାର ନି ବୋଲେ, ମାନେ ଅଭ୍ୟାସ ନାଇଁ ନା କେନ୍ତା, ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗ୍ସି ମକେ। ନମସ୍କାର ବେଲେ ଗୋଟେ ଅଲଗା ଦୂର ଦୂରର ପରର ପରର ଏନ୍ତା ଲାଗ୍ସି ମୋର୍ ମାକେ। ବାକି ମୁଇଁ ଜାନିଛେଁ ଯେ ମୁଇଁ ନାଇଁ ବଲବାଟା ସେଟା ସମସ୍ତେ ଭଲ୍ ନାଇଁ ଲାଗେ ବୋଲିକରି, ମାନେ ସମସ୍ତଙ୍କୁ ବି ଭଲ୍ ନାଇଁ ଲାଗେ। ମୋର୍ ମା ମାକେ ଗୋଟେ ନମସ୍କାର କରସନ୍ କା ବଲବା, ଫିର୍ ବି ଯଦି କିଏ ଗୋଟେ ଥିବା, ମୋର୍ ମା ସାଙ୍ଗେ ଫାର୍ଷ୍ଟ କଥା ହେମି ବେଲେ ନାଇଁ ବେଲେ ଗୋଟେ ଅଲଗା ନାଇଁ ଲାଗ୍ସି। ତ ସେଥିଲାଗି ମୁଇଁ ଏଥର ଅଭ୍ୟାସ କରୁଛେଁ। ଯେନ୍ ଦିନ ଆସିଲି ନା ସବୁଦିନ ମା ନମସ୍କାର ବୋଲୁଛେଁ ସକାଲୁ। ମୋର୍ ମା ହସୁଛେ ଯେ ନାଇଁ କହନା। ତ ହେନ୍ତା ଆରୁ କଥା, ଆଉ ମୁଇଁ ଅଭ୍ୟାସ କରବାଟା ଠିକ୍ ହେ କି ନାଇଁ? ଆଉ ତମେମାନେ ବି ମା ବାପାକେ ନମସ୍କାର କରସ କି ନି କହବ, ଆଉ ନମସ୍କାର ନି କର ବୋଲେ ମୋର୍ ଏନ୍ତା ଟିକେ ଟିକେ ଅଭ୍ୟାସ କରବ ବୋ। ଆଉ ଏଇଟା ଦେଖ, ମୁଇଁ ଘର ଝାଡ଼ୁ କରିଦେଲି। ମା ଘରେ ଥିଲେ ସମସ୍ତେ ଏନ୍ଜୟ କରସ, 11 ବଜା ପତେ ଶୁଇସ, 12 ବଜେ ଗାଧସ, ଲେକିନ୍ ମୁଇଁ କାଁ କରସି ଦେଖ, ମୋର୍ କଥା ପୁରା ଉଲ୍ଟିଆ। ମୁଇଁ ଯେତେବେଳେ ମୋର୍ ମା ଘରେ ଥିବି, ମୁଇଁ ଜଲ୍ଦି ଉଠସି, ଜଲ୍ଦି ଗାଧି କରି ଜଲ୍ଦି କାମ ସରାସି। ଲେକିନ୍ ମୋର୍ ଶାଶୁ ଘରେ ଥିବି ବେଲେ 6 ବଜା ପତେ ଶୁଇଥିସି। କାଁ କରବ କହ? ଇନେ କିଏ ରୋକ ଟୋକ କରବାକେ ଲୋକ୍ ନେଇ ନା। ଆମେ ହଉଛୁ ଯାର୍ ଘରେ ସେ, ଆମ ଘରେ ଆମେ, ମୋର୍ ବଡ଼ଯା ଘରେ ସେମାନେ, ମୋର୍ ଶାଶୁ ଘରେ ମୋର୍ ଶାଶୁ ଘରେ, ଆମେ ତିନିଟା ଘର ଏକ୍ସଟ୍ରା ଏକ୍ସଟ୍ରା ଅଛୁ, ସମସ୍ତଙ୍କର ଘର ଅଲଗା ଅଲଗା ଅଛି ନା। ତ କିଏ କାହାକେ ହୁରବା କି କିଏ କାହାକେ କହେବା କି, ଗୁଟେ ସାଙ୍ଗେ ଥିଲେ ସିନା କିଏ ଗୁଟେ ଉଠଲା ଯେ ମୁଇଁ ଉଠିଦେମି ବଲବ। ଆମର୍ ସାହୁ ବାବୁ ତ ଶୁଇଥିସନ୍ ଘୋଡ଼ା ବେଚକେ, ତ ମୁଇଁ ବି ହେନ୍ତା ଶୁଇଥିସି, 6 ବାଜିଲେ ଉଠ୍ସି। ଲେକିନ୍ ମୋର୍ ମା ଘରେ ମୋର୍ ମା ଜଲ୍ଦି ଉଠସନ୍, ଅଫିସ୍ ଯାଏସନ୍, ତ ସେଥିଲାଗି ମୁଇଁ ବି ଜଲ୍ଦି 5 ବଜାରୁ ଉଠିଦେସି। ତ ହେନ୍ତା କଥା ହେଲା ହେନ୍ତା। ତ ମୁଇଁ ତ ରାତିରେ ବାସନ ମାଜି ଦେଇଥିଲି ନା ବୋଲେ ତ ବେଶୀ ନେ ତ ମାଜବାଟା କେନ୍ ବାହାରକେ ଯିବାଟା ଯେ ଥଣ୍ଡା ଲାଗ୍ବା କେଁ କହ। ତାପରେ ସ୍ଲାବ୍ ଫ୍ଲାବ୍ ସବୁ ପୁଛି ଦେଇଥିଲି କିଚେନ୍ କାଉଣ୍ଟରକେ। ଆଉ ସକାଳ ହେଲାକେ ଏଇଟା ମୋର୍ ମା ଗଲାକେ ଝାଡ଼ୁ କରିଦେଲି, ଘର ପୁଛିଦେଲି। ଘର ବେଲେ ସବୁ ଘର ନାଇଁ ପୁଛି, ଆମର୍ ରୁମ୍ ଦୁଇଟାକେ ବିଲକୁଲ ନାଇଁ ପୋଛୁ। ବାହାରର ଯେନ୍ ହଲ୍ ଅଛେ, ଇନେ ଖାନା ପିନା ସବୁ କରସୁଁ କିନି ତ ଭଲ୍ ନାଇଁ ଲାଗେ। ପୂଜା ଘରକେ ଫିର୍ ମାଡ଼ି ମାଡ଼ି ଯିବ, ଇ କରବ ସେ କରବ, ମାନେ ଖାଇସାରିଲାଟା ପୁଛିଥିଲେ ବି ନା ସଫା ସଫା ନାଇଁ ଲାଗେ। ଟିକେ ପୁଛି ପୁଛା ଦେଲେ, ଆମ ଘରେ ପ୍ୟାରଟ୍ ଫେରଟ୍ ମାନେ ବି ଅଛନ୍ ନା, ତ ଟିକେ ଭଲ୍ ନାଇଁ ଲାଗେ। ପୁଛି ପୁଛା ଦବ, ଚକାଚକ କରିଦେଲେ ବେଲେ ଭଲ୍ ଲାଗ୍ସି। ତ ଆମେ ଏଇ ବାହାର ହଲ୍କେ ଡେଲି ପୁଛସୁଁ। ତ ଏଟା ମୁଇଁ ପୁଛି ପୁଛା ଦେଲି। ଆଉ ଇଆଡ଼େ ବାର ବି ଥିଲା ଗୁରୁବାର କିନି, ତ ବୁଧବାର ଦିନ ଘର ପୁଛବାର କଥା, ଲେକିନ୍ ଆମେ ସକାଳ ବେଲେ ସବୁଦିନ ପୁଛସୁଁ ବେଲେ ପୁଛିଦେଲି। ତାରପରେ ଇଆଡ଼େ ଆସଲି, ଦେଖିଲି ଯେ ସପ୍ଲାଏ ପାଣି ଆସି ଯାଇଥିଲା ନା। ଆମର ଟାଙ୍କିରେ ନା ସପ୍ଲାଏ ପାଣି ହିଁ ଚଢ଼ା ଯାଏସି, ଆଉ ବୋରିଂର ଆମର ମଟର ନି ଲାଗି। ବୋରିଂରେ ଆମର ସେ ଯେ ନାଲ ନେ ବଲସନ୍, ନାଲ ଜାଗା ବୋଧେ, ନାଲ ବଲସନ୍ ଆମର ଆଡ଼େ। ତ ନାଲ ଜାଗା ଯେ ସେନେ ଗୋଲ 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 ସେ ଗିଟି ମାନେ ଲାଗିଗଲା, ତ ସେଥିର୍ଲାଗି ସେନେ ମଟର ନାଇଁ ଲାଗି। ବାକି ପାଣି ବଢ଼ିଆ ଅଛି ଆଉ ପୁରା ସଫିସିଏଣ୍ଟ ଅଛି, ବାକି ମଟର ନି ଲାଗି। ବାକି ଆମକୁ ମଟରର ଜରୁରତ ହିଁ ନାଇଁ ନା, ଆମର ସପ୍ଲାଏ ପାଣି ଅନଲିମିଟେଡ୍ ସବୁବେଲେ ଆସିଥିସି। ତ ଆମେ ସେନେ ମଟର ଲଗେଇ ଦେଇଛୁ ସପ୍ଲାଏ ପାଣିରେ। ତ ସେଟା ପୁରା ଆମେ ହେତ୍କି ପାଣି ୟୁଜ୍ ହିଁ ନାଇଁ କରୁ ଯେତେ ପାଣି ଦଉଥିସନ୍। ଆଉ ଏବେ ତ ମାନେ ଇଲେକ୍ଟ୍ରିକ୍ ଭଳିଆ ବିଲ୍ ନଉଛନ୍ ନା, ତ ଅନଲିମିଟେଡ୍ ପାଣି ଆସୁଛି ସବୁବେଲେ। ବାକି ପଇସା ପତର ନାଇଁ ନେବାର୍ ତା ବୋଲେ ତ ସେଟା ଫ୍ୟୁଚରରେ ନେବେ ଆରୁ। ତ ସେଟା ପାଣି ପୁଣା ଆସିଲା, ତ ମୁଇଁ ଛିନି ଛୁନା ଦେଲି ଆଉ ସବୁତି ବୋଲେ ଆସୁଥିଲା ନା ବୋଲେ ତ ଷ୍ଟାର୍ଟିଂ ତ ଛିନି ଛୁନା କରି ବାଲ୍ଟି ବୁଲ୍ଟା ରେଡ଼ି କରି କରି ରଖିଦେଲି। ଏଇଟା ଦେଖ ସାଙ୍ଗମାନେ, ଘରକେ କେନ୍ତା ଚକାଚକ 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 କରିଦେଲି, ପୁରା ଝକଝକି ଯାଉଛେ କି ନି କହ, ଦାଁତ ଭଳିଆ। ତ ଏଇଟା ଦେଖ, ରାତିରେ ଏଇଟା ସବୁ ସଫା ସୁତର କରିଥିଲି, ବେସିନ୍ ଫେସିନ୍ କାନ୍ଥ ଫାନ୍ଥ ସବୁ ସଫା କରିଦେଇଥିଲି ନା। ତାପରେ ଆମର ମାତାଶ୍ରୀ ଆସିଗଲେ ମନ୍ଦିରରୁ, ଟାଇମ୍ ହେଇଯାଇଥିଲା ନା 6:30। ଆମେ ସବୁଦିନ 6:30ରେ ମନ୍ଦିରରୁ ଆସୁଥିଲୁ। ମୋର୍ ମା ବି ଆସିଗଲେ। ଆମର କାମ ଅଧା ଅଧୁରା ହେଇଥିଲା, ପୁରା ନାଇଁ ହେଇଥିଲା ବୋଲେ ତ। ଫୁଲ କେନ୍ତା ଫୁଟୁଛେ ଆମର ଛାତ ଉପରେ ଦେଖୁଛ ତ, ଦେଖୁଛ ସମସ୍ତଙ୍କୁ। ତ ମୋର୍ ମା ଆସିକରି ଚଉରା ଫଉରା ଝାଡ଼ଲେ, ଯେନ୍ ଫୁଲ ମାନେ ବାସି ଫୁଲ ଲଗା ହେଇଥିଲା ବୋଲେ ତ। ଆଉ ତାପରେ ଏଇଟା ଉପରକେ ଝାଡୁ କରିଦେଲେ, ଯେହେତୁ କାର୍ତ୍ତିକ ମାସ ଝୁଟି ପକା ହେବା, ପଞ୍ଚୁକ ଆଗର ଭିଡ଼ିଓ ଏଇଟା। ତ ଝୁଟି ପକା ହେବା, ତ ମୋର୍ ମା ସବୁ ଚଉରା ଚୁଣିକେ ସଫା କରିଦେଇ କରି, ଝାଡୁ କରିଦେଇ କରି ତାରପରେ ଚଉରାକେ ଧୁଇ ଧୁଆ ଦେବେ, ତାପରେ ଝୁଟି ଦେଇଦେବେ ବୋଲେ ତ। କାଏଁଯେ କି ମୁଇଁ ଆର୍ଟିଷ୍ଟ ଆଉ ପଞ୍ଚୁକରେ ହିଁ ମୁଇଁ ଝୁଟି ଦେସି 5 ଦିନ ବୋଲେ ତ ଉପରେ ଚଉରା ନେ, ବାକି ସବୁଦିନ ମୋର୍ ମା ଝୁଟି ଦେସନ୍। ଯେନ୍ତା ଆର୍ଟିଷ୍ଟ ବି ସେଟା ହେଇଥାଉ, ବାକି 5 ଦିନ ମୁଇଁ ପୁରା ଦୁନିଆର ଜିନିଷ ବନେଇସି, ସିଢ଼ି ଫିଢ଼ି, ଚଉରା, ଅଁଳା ଗଛ, ସୁନାର ହାର, କର୍ଣ୍ଣଫୁଲ, ଚୁଡ଼ି, ସୁନାର ମାନେ ମଥାମଣି, ସବୁ କିଛି ଅଲ୍ ଟୋଟାଲ ଜିନିଷ ମୁଇଁ ବନେଇଥିଲି, ଯେନ୍ଟାକି ବଗ ବଗୁଲି ସବୁ ତ ଦେଖିଥିବ, କାଣା କହିବି। ଜୟ ବିଜୟ ସବୁ ଜଗନ୍ନାଥ ଠାକୁର, ତ ସେ ସବୁ ତିନିଟା ମୂର୍ତ୍ତି ସବୁ ବନା ହେଇଥିଲା। ମୁଇଁ ସେ 5 ଦିନ, ମୁଇଁ ଏଡ଼େ ବଡ଼ ଆର୍ଟିଷ୍ଟ ଯେ ମୁଇଁ 5 ଦିନ ବନେଇଥିଲି ବୋଲ ତ। ତ ଏଇଟା ମୋର୍ ମା ଦେଖ, ଆମ ଘରକେ ଫୁଲ ଖୋଜି ଯିବାକେ ବି କେନ୍ କେନେ ପଡ଼େ ନା ଜାନିଛ? ଆମର ଛାତ ଉପରେ ଫୁଲ ଗଦା ଗଦା। ତ ଅଧା ଫୁଲ ମୋର୍ ମା ତୁଲି କରି ମନ୍ଦିର ଯାଇଥିଲେ ନା, ଅଧା ଫୁଲ ଫେର୍ ତୁଲୁଛନ୍ ଘରେ ପୂଜା କରବା ଲାଗି। ଦେଖୁଛ ତ, ଟେରେସ୍ ଗାର୍ଡେନ ଏନ୍ତା କରବ, ଫୁଲ ଗଛ ଯାର ସୌକିନ ଥିବା ଫୁଲ ଲଗାବ, ଯାର ପନିପରିବା ସୌକିନ ଥିବ ପନିପରିବା ଲଗାବ। ବାକି ମୋର୍ ମା ପନିପରିବା ସୌକିନ ନୁହେଁ, ମୋର୍ ମା ତ ଫୁଲ ବହୁତ ଭଲ ପାଏସନ୍ ଯେନ୍ତା ମୁଇଁ। ବାକି ମୁଇଁ ତଲେ ଲଗାସି ତ ପନିପରିବା ଟିକେ ବି ଲଗେଇ ଦେସି କେବେ କେନ୍ତା ବୋଲେ ତ। ତ ଏଟାକେ ମୋର୍ ମାକେ କହିଲି କି ମା ଗୋ ଚାଲ ଫଟୋ ଗୋଟେ ଉଠେଇ ଦେସି ବୋଲେ ମୋର୍ ମା ହଉ ଠିକ୍ ଅଛି ବୋଲିକରି ଏଇଟା ପୋଜ୍ ଦେଇ ଦଉଥିଲା ମୋର୍ ମା। ଦେଖ ମୋର୍ ମା। ତାପରେ ମୁଇଁ ଆସିଗଲି ମୋର୍ କାମ ନେ। ଏନ୍ତା ତ ଆମର ଡେଲି ବ୍ଲଗ୍ ଥିସି ନା ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗୁଛେ କି ନି କମେଣ୍ଟ ମାଧ୍ୟମରେ କହିବ। ଆଉ ଭଲ ଲାଗଲେ ବି ଲାଇକ୍ ଟେ କରିଦେବ, ଆଉ ଭଲ ନାଇଁ ଲାଗଲେ ବି କରିଦେବ। କାହିଁକି କି ଜଣେ ଅଛେ ନା, ମା ଘରର ବ୍ଲଗ୍କେ ଟିକେ ଲାଇକ୍ କଲେ ବହୁତ ଭଲ ଲାଗ୍ସି ସମସ୍ତଙ୍କୁ। ଆଉ ଗୋଟେ ଦେଖ ଜିନିଷ ସାଙ୍ଗମାନେ, ଯେନ୍ମାନେ ବି ଛାତ ଉପରେ ଟେରିସ୍ ଗାର୍ଡେନ୍ କରିଛ କି ତଲେ ବି ଲଗେଇଛ ଗମଲା ମନ୍ତି ବେଲେ ନେସେକେ ସେମାନେ ଗୁଟେ ଆଇଡ଼ିଆ କରବ କି ତଲେ ବି ଗଛ ତଲେ ବି ନା ଯେତେ ଭେଜିଟେବୁଲ୍ ତମେ ଦିନରେ କାଟିଛ, ଦିନ ମାନେ ଭିତରେ ଯେତେ ଭେଜିଟେବୁଲ୍ ହଉ କି ଫ୍ରୁଟ୍ସର ଛିଲକା ଯେନ୍ଟାକି କଦଳୀ ଚୋପା, ସେସବୁ ଜିନିଷକେ ମୁଇଁ ଗୋଟେ ଡାଲାରେ ରଖିଥିସି। ଏଇଟା ମୋର୍ ଘରେ ବି ମୁଇଁ କରସି ଆଉ ମୋର୍ ମା ଘରେ ବି ସେନ୍ତା କରସି। କାଁଜେ ଆମେ ଫିଙ୍ଗିଦେମା କହ? ଆଳୁ ଚୋପା, ପିଆଜ ଚୋପା, କଦଳୀ ଚୋପା, ଯେତେ ପନିପରିବାର ଚୋପା ମୁଇଁ ସବୁ ରଖିଥିସି। ତ ତମେ ମାନେ ବି ହେନ୍ତା କରିପାରବ ବୋଲେ ତ ବହୁତ ବଢ଼ିଆ ଫର୍ଟିଲାଇଜରଟେ ହେ ସବୁ ଗଛ ମାନଙ୍କର ଲାଗି, ଫୁଲ ଗଛ, ଫଲ ଗଛ, ପନିପରିବା ଯାହା ବି ହଉ ତାର ଲାଗି ବହୁତ ବଢ଼ିଆ ଫର୍ଟିଲାଇଜରଟେ ହେ। ତମେ ଦେଇକିନା ଦେଖବ ତ ଚୋପା ମାନେ, ଆଉ ଚୋପା ଦେବ, ହେଁ, ଯାହା ଚୋପା ବି ହଉ, ତାପରେ ପାଣି ଦେବ। ଏନ୍ତା କରି ସବୁଦିନ ପାଣି ଦେବ, ଦେଖବ 4-5 ଦିନ ଭିତରେ ପୁରା ସଢ଼ି ଯାଇକରି ମାଟି ପୁରା ବ୍ଲାକ୍ ଦେଖାଯିବା, ଯେନ୍ଟାକି ସାର ଖତ ମାନେ ଦେଲେ ଦିଶସି। ତ ଏଇଟା ହଉଛି ବେଷ୍ଟ ଫର୍ଟିଲାଇଜର, ସମସ୍ତେ ଟ୍ରାଏ କରବ। ତ ଏଇଥର ମୁଇଁ ମୋର୍ ମାକେ ପୁରା ଟ୍ରାଏ କରି କରି ଦେଖେଇଦେଲି। ମୋର୍ ମା ନାଇଁ ବୋଲସନ୍, ମାନେ ଗମଲା ମନ୍ତି ଦେବ ବୋଲେ ଭଲ୍ ନାଇଁ ଦିଶେ ବୋଲସନ୍ ଯେ କାଁ କରବ, ଭଲ୍ ଦିଶବାଟାକେ ଆମେ ଦେଖମା କେ, ଆମେ ଗଛ କେନ୍ତା ସୁସ୍ଥ ରହେବା, ଭଲ୍ ଫୁଲ ଫଲ୍ ଦେବା, ସେଟା ସିନା ଦେଖମା। ତ ମୋର୍ ମାକେ ଦେଖେଇଦେଲି। ରୋଜ ନା ମୁଇଁ ସବୁ ଦିନ ଦିଏ ଦୁଇ ତିନିଟା ରୋଜ ଗଛେ। ତ ଗୁଟେ ରୋଜ ଗଛେ ଏନ୍ତା ଫୁଲ ଆସଲା ଯେ ପୁରା ମୋର୍ ମା ହଇରେ କେବେ ଏନ୍ତା ଫୁଲ ନାଇଁ ଫୁଟିଥି କହିଲେ, ଆଉ ବହୁତ ଖୁସ୍ ହେଲା। ଆଉ ମୁଇଁ ସବୁବେଲେ ଏନ୍ତା ଦେମି ବୋଲିକରି ମୋର୍ ମା ସବୁବେଲେ କହିଲେ, ମାନେ ସବୁବେଲେ ୟୁଜ୍ କରମି, ଇ ପନିପରିବା ଚୋପା ଦେମି ଗମଲା ମାନକେ ବୋଲିକରି। ତ ହେନ୍ତା ମାନେ ବହୁତ ଗମଲା ବି ଆଗ ଥିଲା, ଯେନ୍ଟାକି ଭାଙ୍ଗି ଭୁଙ୍ଗା ବି ଗଲା ନା କିଛିଟା। ଆଗ ଯେନେ ଆମେ ରହୁଥିଲୁ, ଭଡ଼ା ରହୁଥିଲୁ, ସେନେ ବି ଗମଲା ବହୁତ ରଖିଥିଲୁ। କିଛି ଗମଲା ଛାଡ଼ିଦେଲୁ, କିଛି ଗମଲା ଆଣିଲୁ। ଆଉ ମୋର୍ ମା ଇଚ୍ଛା ବି ନାଇଁ କରବାର୍ ନା ଯେ ଅଧିକା ଗମଲା ଆନିକରି ଲଗାମି ବୋଲିକରି। ଇ ସବୁ ଯେତେ ଗଛ ମାନେ ଅଛି ନା, ଇ ଫୁଲ ମାନେ ଫୁଟି ସାରବା, ତାରା ଫୁଲ ଫୁଟି ସାରିଲା ପରେ ସବୁ ସଫା କରି କରି ସବୁ ଫିଙ୍ଗି କରି ଫିର୍ ନୂଆଟି ଲଗାମି ବୋଲିକରି ମୋର୍ ମା ହେନ୍ତା କହୁଥିଲେ ବୋଲେ ତ। ତ ଏଇଟା ଦେଖ, ଆମର ଟିକେ ଆସିଛନ୍ ମାଙ୍କଡ଼ ମାନେ, ତ ଏଇଟା ଜରି ବାନ୍ଧବା ଲାଗି ପଡ଼ସି ଟ୍ୟାପ୍ କେ, ନାଇଁ ହେଲେ ଭାଙ୍ଗି ଭୁଙ୍ଗା ଦେସନ୍ ନି, ତ ସେଥିଲାଗି। ବାକି ଟ୍ୟାପ୍ କେ ମାନେ ବନ୍ଦ କରିବା ପୂର୍ବରୁ ଆମେ ବାଲ୍ଟିରେ ଗୋଟେ ବାଲ୍ଟି ପାଣି ରଖିଦେଇଥିସୁ, ମାନେ ମାଙ୍କଡ଼ ପକ୍ଷୀ ମାନଙ୍କର ଲାଗି।
ସରିଲା ସବୁ କାମ, କପଡ଼ା ତ ଶୁଖା, ଫୁଲ ଗଛ ପାନି ଦିଆ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍। ଆଉ ତାପରେ ଏବେ ଚାଲ, ଅଛେ ମତେ ବାସ୍ ଗାଧବା, ଗାଧି ପକାସି। ଆଉ ଏଇଟା ଦେଖ, ମୋର୍ ମା ଆସିଲା ନା ପୂଜା କରବା ଲାଗି। କାଲି ରିଲ୍ସଟା ବହୁତ ଭାଇରାଲ ହେଇଛେ, ମୋର୍ ମାଟା ବନେଇଥିଲି। ବାକି ମୁଇଁ ନାଇଁ ଗାଧବାର୍ ତାକୁ ଗାଧେଇ ଯେସି, 6, 6:30 ହେବା ନା।
ଏନ୍ତା ଲାଗୁଛେ କି 6 ବାଜବା ଯେ କି ଜାନେ।
ତ ସାଙ୍ଗମାନେ, ଦେଖିପାରୁଥିବ, ମୁଇଁ ମୋର୍ ମାକେ ଭିଡ଼ିଓ କରବା ଲାଗି ଲଟକି ଦେଲି, ଗାଧି ନେଇ ଯାଇ ଜାନଲ। ତ ଏଇଟା ଦେଖିପାରୁଥିବ, ମୋର୍ ମା ଚଉରା ପୂଜା କରୁଛନ୍ ଆଉ ମୁଇଁ ମନ୍ଦିର ନାଇଁ ଯାଇ ବୋଲେ ତ ମାନେ ମୁଇଁ କାଣା ଭାବେ ଦେଖ, ମନ୍ଦିର ମୁଇଁ ଯଦି ସବୁଦିନ ଯିମି ମୋର୍ ମା ସାଙ୍ଗେ ବେଲେ ଇ ସବୁ କାମ କିଏ କରବା? ଯେନ୍ କାମ ମାନେ ମୁଇଁ କଲି ସେ ସବୁ କାମ କିଏ କରବା? ଝାଡ଼ୁ ପୋଛା, ଗଛେ ପାଣି ଦିଆ କିଏ କରବା? ତ ମୋର୍ ମାକେ ଆଉ ମତେ ଫିର୍ ମନ୍ଦିର ନୁ ଆସିକରି ହଇରାଣ ହେବାକେ ପଡ଼ବା। ତ ମୁଇଁ ଭାବିଲି ଆଉ ନାଇଁ ଯେ ନାଇଁ ଯେ କଲି। ଲେକିନ୍ ଯେନ୍ ଦିନ ସଂକ୍ରାନ୍ତି ଦିନ ମନ୍ଦିର ଗଲି ନା, ତାର ଭିଡ଼ିଓ ବି ଅଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ପୁରା ଜଗନ୍ନାଥଙ୍କର ଚକା ଆଖି ଦେଖିକରି ପୁରା ମୋହିତ ହେଇଗଲି। ମାନେ ମୁଇଁ ମୋର୍ ମାକେ କହିଲି ଯେ ମୁଇଁ ଡେଲି ଯିବି, ମୁଇଁ ଡେଲି ଯିବି। ଆଗ ମୁଇଁ କାଣା ଭାବୁଥିଲି ନା, ସେ 15 ଦିନ ଏଜେଡ଼ ଲୋକମାନେ ଯାଉଛନ୍ ବୋଲେ ମୋର୍ ମା ଆଉ ସେ ମାଇଁ ଆଉ ବଡ଼ ମାଟେ ତିନି ଲୋକ ଯାଉଛନ୍, ମୁଇଁ ଫେର୍ କମ୍ ଏଜ୍ର ଲୋକ ତ କିଏ ନେଇ ଯିବା, ମୁଇଁ ନାଇଁ ଯାଏ ବୋଇଲି। ବାକି ବହୁତ ପସ୍ତେଇ ହେଲି ସାଙ୍ଗମାନେ, ବହୁତ ପସ୍ତେଇ ହେଲି। ଜଗନ୍ନାଥକେ ଦେଖିଦେଲେ ସବୁ କିଛି ଭୁଲି ହେଇଯାଏସି। ଆଉ ଜଗନ୍ନାଥଙ୍କର ପାଖେ ମୁଇଁ ଡେଲି ଯିମି ବୋଲିକରି ମୋର୍ ମାକେ କହିଲି, ମୋର୍ ମା ନାଇଁ ଯା, ଥଣ୍ଡା ଧରବା ବୋଲୁଥିଲା। ବାକି ମୁଇଁ ବିଲକୁଲ ନାଇଁ ମାନି, ଜିଦ୍ କରି କରି 16-17 ଦିନ ସେଟା ଗଲି କାର୍ତ୍ତିକ ପୂର୍ଣ୍ଣିମା ପତେ ବୋଲ ତ। ଦୀପାବଳି 2 ଦିନ କି ଦିନେ ଆଗରୁ ଯାଇଥିଲି। ତ ହେନ୍ତା କରି ସବୁଦିନ ଯା। ଆଉ ଏଇଟା ଦେଖ ସାଙ୍ଗମାନେ, ମୋର୍ ମା ଚଉରା ପୂଜା। ଆଉ ଆମର୍ ଛାତ ଉପରେ ନା ଚଉରା ଅଛି, ଆମର୍ ତଲେ ବି ଚଉରା ରଖିଲେ ହେତା, ସାଇଡ୍ରେ ଆମର ପିଣ୍ଡା ପିଣ୍ଡା ଅଛି, ସେନେ ରଖିଥିଲେ ହେତା, ଆଉ ଖରାପ ବି ବାସସି। ଲେକିନ୍ କାଁ କରବ, ତଳେ ଗାଈ ମାନେ ବହୁତ ସାରା ଆସନ୍, ତୁଳସୀ ଚଉରାକେ ପକେଇଦେବେ, ପତର ପୁତରକେ ଖେଇଦେବେ, କାଁ ଭରସା କହ କିନି। ଆଉ ଏନ୍ତା ଓଳି ତଲେ କେବେ ବି ଚଉରା ନାଇଁ ରଖନ୍। ଯିଏ ଯିଏ ରଖିଛ ନା ଓଳି ତଲେ, ଯେନ୍ଟା ତମର ଉଛନା ତଲେ ବଲସନ୍ ଆମର୍ ସାଇଡ୍କେ, ଉଛନା ତଲେ ଚଉରା କେବେ ବି ଥିବାର କଥା ନୁହେଁ। ଆମର୍ ଛାତ ଘରେ ଉଛନା ନାଇଁ ହେଲେ କାଁ ହେଲା, ଛାତର ସେ ଆଗକେ ସ୍ଲାବ୍ ତ ବଢ଼ିଛେ ନା, ତ ସେଥିଲାଗି ମୋର୍ ମା ନାଇଁ ରଖେଁ କହେଲେ, ଗାଈ ଢୁଲଉ କି ନାଇଁ ଢୁଲଉ ମୁଇଁ ନାଇଁ ରଖେଁ ବାହାରେ କହେଲେ। ଆଉ ଆମର୍ ଚଉରା ଏନ୍ତା ଛାତ ଉପରେ ଅଛେ, ଠିକ୍ ଦିଗରେ ଅଛେ ଆଉ ଠିକ୍ ଜାଗାରେ ବି ଅଛେ। ତ ଖାଲି ଉପରକେ ଟିକେ ଯିବାକେ ପଡ଼ସି, ଆରୁ କାଁ କରବ କହ। ବାକି ଚଉରାରେ ରାଧା କୃଷ୍ଣ ଅଛନ୍, ମୋର୍ ମା କଳସ ବି ଥାପି ଥିସନ୍ ଚଉରା ଲକେ। ଆଉ ଏଇନେ ମୁଇଁ କହିଲି, ମା ଗୋ, ଜଗନ୍ନାଥଟେ ଆନିକରି କାଁ ନାଇଁ ରଖତୁ ଉପରେ କହିଲା କି ମୋର୍ ମା ହଉ ଠିକ୍ ଅଛି, କାଲକେ ରଖିଦେମା ବେଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତ୍କି ଥିଲା। ଆଜିର ବ୍ଲଗ୍କେ ଏନେ ଏଣ୍ଡ କରସି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି ଆଜିଟା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓ କେନ୍ତା ଲାଗ୍ସି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।